ଛାତ ଉପରେ ଝୁଲି ରହିଥିଲା ବିଦ୍ୟୁତ୍ ତାର। ଛାତ ଉପରକୁ ଯାଇ ସଫା କରିବା ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଛନ୍ତି ଜଣେ କାର୍ଯ୍ୟରତ ବନ ବିଭାଗ କର୍ମଚାରୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ମୋହନା ଥାନା ଚନ୍ଦ୍ରଗିରି ବନ ବିଭାଗ କାର୍ଯ୍ୟାଳୟରେ। ସୂଚନା ଅନୁଯାୟୀ, ଚନ୍ଦ୍ରଗିରି ବିଭାଗ କାର୍ଯ୍ୟାଳୟ ପରିସରରେ ବନ ବିଭାଗ ଅଧିକାରୀଙ୍କ ସରକାରୀ ବାସଭବନ ରହିଛି। କିନ୍ତୁ ତାହା ବର୍ଷା ସମୟରେ ପାଣି ମଧ୍ୟ ଗଳୁଛି। ତେଣୁ ଏପିସି ଭାବେ କାର୍ଯ୍ୟ କରୁଥିବା ଚନ୍ଦ୍ରଗିରି ଗାଁର କୁନା ପ୍ରଧାନ ଓ ମଙ୍ଗୁଳୁ ମହାକୁଡ଼ ଉଭୟ ମିଶି ଛାତ ଉପରକୁ ଯାଇ ସଫା କରୁଥିଲେ। ଛାତଠୁ ଖୁବ୍ କମ୍ ଉଚ୍ଚତାରେ ବିଦ୍ୟୁତ୍ ତାର ଝୁଲି ରହିଥିଲା। କୌଣସି କାରଣବଶତଃ କୁନା ପ୍ରଧାନ ସେ ଝୁଲନ୍ତା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯିବାରୁ ଶରୀରର ଅନେକ ସ୍ଥାନରେ ପୋଡ଼ି ଯାଇଥିଲା। ତା ସହିତ ବିଭାଗର ଅନ୍ୟ କର୍ମଚାରୀମାନେ ଗୁରୁତର କୁନାକୁ ଚନ୍ଦ୍ରଗିରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତରର ଜଗତ ଜ୍ୟୋତି ବିଶ୍ୱାଳ ଗୁରୁତର କୁନାକୁ ବ୍ରହ୍ମପୁର ସ୍ଥାନାନ୍ତର କରିଥିବା ବେଳେ ଅବସ୍ଥା ସାଂଘାତିକ ଥିବା କହିଛନ୍ତି।
ତାଙ୍କର ନାଁ କୁନା ପ୍ରଧାନ। ସକାଳ 9ଟା ବେଳେ ତାଙ୍କେ ତାଙ୍କର ସାଙ୍ଗସାଥି ଏବଂ ଯିଏ ଷ୍ଟାଫ୍ ଅଛନ୍ତି ତାଙ୍କ ଦ୍ୱାରା ମେଡ଼ିକାଲକୁ ଆସିଲେ। ତେଣୁ ତାଙ୍କୁ ଯେଉଁ ଅବସ୍ଥାରେ ଆମେ ରିସିଭ୍ କଲୁ, ଅତ୍ୟନ୍ତ ସିରିୟସ୍ ଥିଲେ। ଗ୍ରେଡ଼୍ 4 ଯଦି ଆମେ କହିବା ବର୍ନ, ସେଇଭଳିଆ ତାଙ୍କର ଜଳି ଯାଇଥିଲା। ତା ସହିତ ଅନ୍ୟାନ୍ୟ ଯାହା ଇଞ୍ଜେକ୍ସନ୍ ପତ୍ର ଆମେ ଦେବା କଥା ସବୁ ପ୍ରାଇମେରୀ ଟ୍ରିଟମେଣ୍ଟ କରିକି ତାଙ୍କୁ ଇମିଡ଼ିଏଟଲି ବ୍ରହ୍ମପୁର ରେଫର୍ କରିଛୁ। ଏବେ ଗୋଟେ 5 ମିନିଟ୍ ହେବ ତାଙ୍କେ ମୋହନା 108ରେ ଗଲେ। ତାଙ୍କ ସରପଞ୍ଚ ମଧ୍ୟ ଆସିଥିଲେ ଏବଂ ସିଚୁଏସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ତ କ୍ରିଟିକାଲ୍ ଅଛି। ସେଠି ପହଞ୍ଚିଲା ପରେ ତାଙ୍କେ ଟ୍ରିଟମେଣ୍ଟ ପାଇବେ ଏବଂ ଆଶା କରୁଛୁ କି ଠିକ୍ ହେଇଯିବେ।
ସାର୍, ପ୍ରାଇମେରୀ ଇନଫର୍ମେସନ୍ କ'ଣ ଥିଲା, କେମିତି ଘଟଣା ଘଟିଲା?
ପ୍ରାଇମେରୀ ଇନଫର୍ମେସନ୍ ଆମେ ଯାହା ପାଖ ଲୋକଙ୍କ ପାଖରୁ ଶୁଣିଲୁ, ସିଏ ଗୋଟେ ବିଦ୍ୟୁତ ତାରକୁ ଛୁଇଁ ଦେବା ଦ୍ୱାରା ଏବଂ ସେଟା ପିଠିରେ ଲାଗିବା ଦ୍ୱାରା ଏଭଳି ହେଇଛି। ତେଣୁ ବିଶେଷ କିଛି ଏବଂ ସବିଶେଷ ବିବରଣୀ ଯିଏ ସାଙ୍ଗରେ ଥିଲେ ଏବଂ ଷ୍ଟାଫ୍ ହିଁ ଦେଇପାରିବେ, ତାଙ୍କଠୁ ଆପଣ କଲେକ୍ଟ କରିନେବେ। ଏତିକି ଆମର ଇଏ ଅଛି। Thank you.
ତେବେ କିଭଳି ଦୁର୍ଘଟଣା ଘଟିଲା, କୁନା ସାଥିରେ ଥିବା ସହଯୋଗୀ ମଙ୍ଗୁଳୁ ଘଟଣା ସମ୍ପର୍କରେ କ'ଣ କହିଛନ୍ତି ଶୁଣନ୍ତୁ।
ମଙ୍ଗୁଳୁ ମହାପୁର।
କ'ଣ ଘଟଣା ଘଟିଲା ଆଜି? ଆପଣ ସାଥିରେ ଥିଲେ, ଯେଉଁ ଇଏ ଫରେଷ୍ଟ ଡିପାର୍ଟମେଣ୍ଟରେ ଗୋଟେ ପିଲାକୁ କରେଣ୍ଟ ଲାଗିଗଲା, ଆପଣ ତା ସହିତ ମଧ୍ୟ ଥିଲେ, କ'ଣ ପ୍ରତ୍ୟକ୍ଷଦର୍ଶୀ ହିସାବରେ କ'ଣ ଦେଖିଛନ୍ତି?
ମୁଁ ବି ଯାଇଥିଲି ମିଶିକି। ସେ ଛାତରେ ପାଣି ରହିଯାଉଛି ବୋଲି ଖାଲି ଇଏଟା କରୁଛୁ, ତା ଅଳିଆଟା କାଢ଼ିବା ପାଇଁ ଯାଇଥିଲୁ ଆମେ। ଆମ ସାର୍ ମନା କରୁଥିଲେ ଯିବା ପାଇଁ। ମୁଁ ବି ମାମୁଁ ହେଉଛି ତ ମୁଁ ଡାକିଲି, ନାଇଁ ସେପଟେ ଯା ନା, କରେଣ୍ଟ ଲାଗିଯିବ। ଅନ୍ୟମନସ୍କ ହେଇକି ପଳେଇଗଲା।
ତ କରେଣ୍ଟ ତାରଟା କେମିତି ଥିଲା, କେମିତି ଲାଗିଗଲା?
କରେଣ୍ଟ ତାରଟା ଛାତଠୁ 2-4 ଫୁଟ ହାଇଟ୍ରେ ଅଛି। ସେଇଠି ଗଛ ପତ୍ର ଲାଗିଛି ତ ତାକୁ ଲାଗି କରେଣ୍ଟ ସର୍ଟ ହେଇକି।
ତ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଏ ଯେଉଁ ଆଗରୁ କରେଣ୍ଟ ସମସ୍ୟା ଅଛି ଏ ନେଇକରି ଆଗରୁ କେବେ ଜଣେଇଥିଲେ ନା ନାଇଁ?
ହଁ, ଆଗରୁ ଜଣେଇଥିଲେ।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କିନ୍ତୁ କରିନଥିଲା କିଛି କାମ।
ଡିପାର୍ଟମେଣ୍ଟକୁ।
ଏଭଳି ଘଟଣା ପାଇଁ ଉଭୟ ବିଦ୍ୟୁତ୍ ବିଭାଗ ଓ ବନ ବିଭାଗ ସମ୍ପୂର୍ଣ୍ଣ ଦାୟୀ ବୋଲି ନିନ୍ଦା କରିଛନ୍ତି ଚନ୍ଦ୍ରଗିରି ସରପଞ୍ଚ ରଜନୀକାନ୍ତ ପ୍ରଧାନ।
ସ୍ଥାନୀୟ ସରପଞ୍ଚ ରଜନୀକାନ୍ତ ପ୍ରଧାନ। ଆମେ ଶୁଣିବାକୁ ପାଉଛୁ ଯେ ଏବେ ତ ଯେଉଁ ବର୍ଷା ଯେଉଁ କାଳ ଚାଲିଛି, ଏ ବର୍ଷା କାଳରେ ଆପଣମାନେ ଜାଣୁଥିବେ ଯେ ଯେମିତି ମଧ୍ୟ କରେଣ୍ଟ ହେଉଛି ମେନ୍ ଆମର। କିନ୍ତୁ କରେଣ୍ଟ ମେନ୍ ସମୟରେ ସେଇଠି ଯେଉଁ ଅଛନ୍ତି ଆମର ଫରେଷ୍ଟ ଡିପାର୍ଟମେଣ୍ଟର, ତାଙ୍କ ସିଏ ହେଉଛି ସେଇଠି ତାଙ୍କର ଷ୍ଟାଫ୍ ଅଟନ୍ତି। ଷ୍ଟାଫ୍ରେ କାର୍ଯ୍ୟ କରୁଥିଲେ। କାର୍ଯ୍ୟ କଲା ପରେ ସେଠି ଗୋଟେ ଟାଙ୍କିଟିଏ ଅଛି, ଟାଙ୍କି ଉପରକୁ ଗଲା। ଟାଙ୍କି ଉପରକୁ ଗଲା ପରେ ତାପରେ କଚା ପୁଆ କଉଳେଇକି ଥିଲା। କଉଳେଇକି ଥିଲା ପରେ ଉଭୟ କୂଳଙ୍କର ଆଇରେ ଭୁଲ ରହୁଛି, କାହିଁକିନା ଫରେଷ୍ଟ ଡିପାର୍ଟମେଣ୍ଟର ବି ଭୁଲ ରହୁଛି, ପ୍ଲସ୍ ଜେଇମାନଙ୍କର ମଧ୍ୟ ଭୁଲ ରହୁଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବି ଭୁଲ ରହୁଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କ'ଣ କରିବା କଥା, ସେମାନେ ଭଲ ଭାବେ ତଦାରଖ କରିବାର ନିୟମ ଥିଲା, ସେମାନେ ଭଲ ଭାବେ ତଦାରଖ କରୁନାହାନ୍ତି। ଆଉ ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ମଧ୍ୟ ମୋ ପାଖକୁ ଆସିଛି, ସେଥିପାଇଁ ମୁଁ ତାଙ୍କୁ ଅଭିଯୋଗ ମଧ୍ୟ କରିଛି। ସେମାନେ ଅବହେଳା କରି ଚାଲିଛନ୍ତି। ଆଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଏମାନେ ମଧ୍ୟ ଟିକେ କିଛି ନା ତା ପୂର୍ବରୁ ଦେଖିବା କଥା। ଯଦି କଣ୍ଟିନ୍ୟୁ ବର୍ଷା ହେଉଛି, ଡିପାର୍ଟମେଣ୍ଟ ବାଲା ଏମାନେ କଣ୍ଟିନ୍ୟୁ ଭଲ ଭାବେ ଦେଖାଦେଖି କରିକି ସେଠି ସଫା କରିବାର ନିୟମ ଥିଲା, ସେମାନେ ଭଲ ଭାବେ ସଫା କରୁନାହାନ୍ତି। ମାନେ ସଡନ୍ଲି ଗୋଟେ ପିଲାକୁ ଉପରକୁ ଯାଇକି ତାକୁ ସଫା କର ବୋଲି କହିଛନ୍ତି, ସେଥିପାଇଁ ଏଭଳିଆ ଗୁରୁତର ହେଇଛି।
ତ ଏଭଳିଆ ଯେଉଁ ତା ପାଇଁ ବର୍ତ୍ତମାନ କ'ଣ କ୍ଷତିପୂରଣ ଦାବି କରୁଛନ୍ତି?
କ୍ଷତିପୂରଣ ସରକାରଙ୍କ ତରଫରୁ ଯଦି ଯାହା କିଛି ହେବ, ସେଇଟା ଆମେ ପଞ୍ଚାୟତ ତରଫରୁ ସେଇଟା ଆମେ ଅବଜେକ୍ସନ୍ କରିବୁ ସରକାରଙ୍କ ତରଫରୁ।
ଏଭଳି ଦୁର୍ଘଟଣା ଘଟିବା ପରେ ଚନ୍ଦ୍ରଗିରି ବିଦ୍ୟୁତ୍ ବିଭାଗର ଚେତା ପଶିଛି। ସଙ୍ଗେ ସଙ୍ଗେ ବିଦ୍ୟୁତ୍ ବିଭାଗ ଅଧିକାରୀ ସଂଗ୍ରାମ ସାହୁ ଘଟଣାସ୍ଥଳରେ ପହଞ୍ଚି ଝୁଲି ରହିଥିବା ବିଦ୍ୟୁତ୍ ତାରକୁ ସଜାଡୁଥିବା ଦେଖିବାକୁ ମିଳିଛି।
ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।